ଯେଉଁ କାମ ଗୋଟିଏ ପୁରୁଷ ପାଇଁ ସକ୍ଷମ ନୁହେଁ, ସେହି କାମକୁ ଗୋଟିଏ ଥରକରେ କରି ଦେଖାଇଛନ୍ତି ଜଣେ ମହିଳା। ଯେଉଁ କାମକୁ ଜଣେ ସାଧାରଣ ମହିଳା କରିବାକୁ ଭୟ କରିବେ, ସେ କାମକୁ ଅତି ସହଜରେ ଶାଢ଼ୀ ପିନ୍ଧି କରିପାରୁଛନ୍ତି ଯାଜପୁରର ମହିଳା ମୋନାଲିସା। ଘୋଡ଼ା ଚଢ଼ିବାଠୁ ଆରମ୍ଭ କରି ଟ୍ରକ୍, ବୁଲେଟ ଓ ଟ୍ରାକ୍ଟର ପର୍ଯ୍ୟନ୍ତ ଚଳାଇ ପାରୁଛନ୍ତି। ତାଙ୍କ ଏହି ପ୍ରତିଭା ପାଇଁ ତାଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ମିଳୁଛି କୋଟି କୋଟି ପ୍ରଶଂସା। ଯାଜପୁର ଜିଲ୍ଲା ବେରୁଦା ପଞ୍ଚାୟତ ଜହଳ ଗ୍ରାମର ମୋନାଲିସା ଭଦ୍ର ଏବଂ ତାଙ୍କ ସ୍ୱାମୀ ବଦ୍ରିନାରାୟଣ ଭଦ୍ର ଦୁହେଁ ଏବେ ୟୁଟ୍ୟୁବର ଭାବେ ବେଶ୍ ନାଁ କମାଇଲେଣି। ଯାଜପୁରର ଗ୍ରାମାଞ୍ଚଳରେ ରହୁଥିବା ମୋନାଲିସାଙ୍କ ପରି ଗୃହିଣୀ ଯେ ଏପରି କାର୍ଯ୍ୟ କରି ସାରା ବିଶ୍ୱରେ ନିଜର ସାହସ ଓ ଶକ୍ତିର ପରିଚୟ ଦେଖାଇ ପାରିଛନ୍ତି, ତାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। 2016 ମସିହାରେ ସ୍ୱାମୀ ବଦ୍ରିନାରାୟଣଙ୍କର ଦ୍ୱାରା ପ୍ରସ୍ତୁତ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ କିଛି ମାଙ୍କଡ଼କୁ ଖାଇବାକୁ ଦେବା ଭିଡିଓ ପୋଷ୍ଟ ହୋଇଥିଲା, ଯାହାକି ଲୋକ ପ୍ରଶଂସା କରିଥିଲେ। ସେବେଠାରୁ ଏକ ଆଗ୍ରହର ସହ ଦୈନିକ ମୋନାଲିସା ଭଳିକି ଭଳି ଭିଡିଓ ପ୍ରସ୍ତୁତ କରି ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ଏଥିସହ ୟୁଟ୍ୟୁବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ମୋନାଲିସା Volvo bus, truck, tractor, dumper, bullet ଆଦି ସମସ୍ତ ପ୍ରକାରର ଗାଡ଼ି ଚଲାଇବା ସହ ଶାଢ଼ୀ ପିନ୍ଧି ଘୋଡ଼ା ମଧ୍ୟ ଚଲାଇ ପାରୁଛନ୍ତି। ଅନ୍ୟ ଗାଡ଼ି ଚଲାଇଲା ବେଳେ ମଧ୍ୟ ଓଡ଼ିଆ ଘରର ବୋହୂ ଭାବେ ଶାଢ଼ୀ ପିନ୍ଧି ଭିଡିଓ କରି ଛାଡ଼ୁଛନ୍ତି, ଯାହାକି ଲୋକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଛି। ଭବିଷ୍ୟତରେ ସେ ହେଲିକପ୍ଟର, ଟ୍ରେନ୍ ଆଦି ଚଲାଇବାକୁ ଆଶା ରଖିଥିବା ବେଳେ ସବୁବେଳେ କିଛି ନୂଆ କରିବାକୁ ଆଶା ରଖିଛନ୍ତି।
ମୁଁ ପଶୁପକ୍ଷୀଙ୍କୁ ବହୁତ ଭଲ ପାଏ। ତାଙ୍କୁ ଖାଇବାକୁ ଦିଏ। ଯେତେବେଳେ ଆସନ୍ତି ଆମ ଘର ପାଖରେ ମାଙ୍କଡ଼ ଆସନ୍ତି, ତାଙ୍କୁ ଖାଇବାକୁ ଦିଏ। ଏସବୁ ମୋ ହଜବେଣ୍ଡ ଦେଖିଲେ, ତାଙ୍କ ଦେଖିଲେ ସେ ଏଇ ଭିଡ଼ିଓକୁ ନେଇକି ୟୁଟ୍ୟୁବରେ ଛାଡ଼ିଲେ। ୟୁଟ୍ୟୁବରେ ସବୁ କମେଣ୍ଟ କଲେ ଯେ ବହୁତ ଭଲ ଲାଗୁଛି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବାକୁ। ତାପରେ ଏଠୁ ମୁଁ ସବୁ ଘରର ସର୍ବସ୍ୱ କାମ କରିକି ମାଙ୍କଡ଼ମାନଙ୍କୁ ଟାଇମ୍ ମିଳେ ଯେତେବେଳେ ଯାଏ ଖାଇବାକୁ ଦେବାକୁ। ତାପରେ ଆସିଲେ ଘରର ସବୁ କାମ, ସମସ୍ତେ ଶାଶୁ ଶ୍ୱଶୁରଙ୍କ ସେବା, ଗାଈ ଗୋରୁ ସେବା ସବୁ ଧନ୍ଦା କରେ। ତାପରେ ଦିନକୁ ଦିନ ଇଚ୍ଛା ପ୍ରକାଶ ହେଲା ଯେ କିଛି ଗୋଟେ ଅଲଗା କିଛି ନୂଆ କରିବି, ସେଥିରେ ବୁଲେଟ୍ ଚଲେଇବି, କାର୍ ଚଲେଇବି। ଏସବୁ ହେବା ଭିତରେ ସବୁ ଏବେ ସବୁ ବି ଚଲେଇ ପାରୁଛି। ଆଗକୁ ବହୁତ ସ୍ୱପ୍ନ ଅଛି। ତେଣୁ ସମସ୍ତଙ୍କ ସପୋର୍ଟ ରହିଲେ ଆଗକୁ ବି ବହୁତ କିଛି କରିବାର ଅଛି। ବହୁତ କିଛି ବହୁତ ଖୁସି ଲାଗୁଛି ବି ମୋତେ। ମୁଁ ଏତେ ସପୋର୍ଟ ମୋତେ କରୁଛନ୍ତି। ନାରୀ ପାଇଁ ତ ସବୁ ସମ୍ଭବ, କିଛି ବି ଅସମ୍ଭବ ନୁହଁ। ସମସ୍ତେ କୁହନ୍ତି ଯେ ପୁରୁଷ ଏଇଟା କରୁଛି କିନ୍ତୁ ନାରୀ କେହି କରିପାରିବେନି, କିନ୍ତୁ ସେଇଟା ଭୁଲ କଥା। ନାରୀ ସବୁ କିଛି କରିପାରିବ।
ଏ ବୋଉ ତ ଆଣିଥିନୁ କେବଳ ଘର ପାଇଟି ରୁଣ୍ଡେଇବା ପାଇଁ। ବାପ ବୋଉ ତାର ଆସିକି ଘର ପାଇଟି କରି, ପଦା ପାଇଟି କରି, ଦେଶ ପାଇଟି କରି, ବିଦେଶ ପାଇଟି କଲାଣି ବୋଲିକି ଆମେ ଆଉ ଏତେ ବାଟକୁ ଗମୁଛୁ। ଏଇଗୁଡ଼ା ସବୁ ଶୁଣିକି ଦେଖିକି ଆମର ବହୁତ ମନରେ ଗର୍ବ ଆନନ୍ଦ। ଆଉ ବୋଉ ଆମର ପା କହିଲି ସବୁ ସାଇକେଲ ଚଲେଇବ, ବାଇକ୍ ଚଲେଇବ, କାର୍ ଚଲେଇବ, ଅଟୋ ଚଲେଇବ, ଟ୍ରଲର ଚଲେଇବ, ବସ୍ ଚଲେଇଲା, ସବୁ ଚଲେଇଲା। ଆଉ ଚାଷ ବି କଲା, ଘୋଡ଼ା ବି ଚଢ଼ିଲା, ଆଉ କ'ଣ କରିବ? ବୋଉ ନେଇକି ବହୁତ ଖୁସି। ଆଉ ବୋଉର ମନରେ ଯଦି ଅଛି, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ହେ ଜଗନ୍ନାଥ, ତାକୁ ଆଉ ଆଗକୁ ଆଗକୁ କିଛି ନିଅ, ଆମ ମନସ୍କାମନା ପୂରଣ କର, ତାର ବି ମନସ୍କାମନା ପୂରଣ କର।
ମୋନାଲିସାଙ୍କ ସ୍ୱାମୀ କରିଥିବା ୟୁଟ୍ୟୁବ୍ ଚ୍ୟାନେଲରେ ମୋନାଲିସାଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ବିଭିନ୍ନ ଆକର୍ଷଣୀୟ ଭିଡିଓକୁ ଦୈନିକ ଅପଲୋଡ୍ କରୁଥିବା ବେଳେ ବର୍ତ୍ତମାନ 22,40,000 ସବସ୍କ୍ରାଇବର ରହିଛନ୍ତି ଓ 76 କୋଟି ଭିଉଅର୍ସ ଅଛନ୍ତି। ଏକ ଚାଷୀକୁଳ ପରିବାର ହୋଇ ମଧ୍ୟ ମୋନାଲିସା ସମସ୍ତ ଘର କାମ, ଦୁଇ ପିଲାଙ୍କ କଥା ବୁଝିବା ପରେ ଦୈନିକ ଭିଡିଓ କରିବା ସହ ମାଙ୍କଡ଼ମାନଙ୍କ କଥା ବୁଝନ୍ତି। ତାଙ୍କ ଅଞ୍ଚଳର ମାଙ୍କଡ଼ମାନଙ୍କୁ ଦୈନିକ ଖାଇବାକୁ ଦେଉଥିବା ବେଳେ ସେମାନଙ୍କୁ ସେବା ଓ ସୁରକ୍ଷା ଯୋଗାଇ ଆସୁଛନ୍ତି। ସେ ଗାଡ଼ିରେ ଗଲା ମାତ୍ରେ ତାଙ୍କୁ ମାଙ୍କଡ଼ମାନେ ଘେରି ଯାଉଛନ୍ତି। ତେବେ ପଶୁପକ୍ଷୀ ପ୍ରେମ ସହ ବିଭିନ୍ନ ପ୍ରକାର ଭିଡିଓ ଜରିଆରେ ଉଭୟ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ମାସିକ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ରୋଜଗାର କରିପାରୁଥିବା କହିଛନ୍ତି। ଗାଁର ବୋହୂ ଆଜି ଦେଶ ବିଦେଶରେ ପରିଚୟ ପାଇଥିବା ବେଳେ ମୋନାଲିସାଙ୍କର ଶାଶୁଘର ଓ ଗ୍ରାମବାସୀ ବେଶ୍ ଖୁସି ହେବା ସହ ଆହୁରି ଆଗକୁ ଯାଆନ୍ତୁ ଏବଂ ଉତ୍ତରୋତ୍ତର ଉନ୍ନତି କରନ୍ତୁ ବୋଲି କାମନା କରିଛନ୍ତି।
ସେ ଆମେ ବି ବହୁତ ଖୁସି, ଖାଲି ଖୁସି ନୁହଁ। ମୋ ଜହଳ ଗାଁ, ଆମ ଜହଳ ଗାଁ ବିରୁଦା ପଞ୍ଚାୟତର ବୋହୂ ବୋଲି ଜାଣିଲେ ମୋନାଲିସା ଭଦ୍ର ଯଦି ଏତେ ବଡ଼ ଆଗକୁ ଯାଇପାରୁଛନ୍ତି, ଏଇ ତାଙ୍କ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ନଥିଲେ କିଏ କେବେ ଆଗକୁ ଯାଇପାରିବେନି। ଆମେ ସେଥିପାଇଁ ବହୁତ ଖୁସି। ମୋନାଲିସା ଭାଉଜ ସେ ବି ସବୁକିଛି କାମ କରିପାରିବେ।
ଇଚ୍ଛା ଶକ୍ତି ଥିଲେ ମଣିଷ ସବୁକିଛି କରିପାରେ, ଯାହାର ଜୀବନ୍ତ ଉଦାହରଣ ମୋନାଲିସା, ଯିଏକି ମୋ ମିସେସ୍। ବାହା ହେଇକି ଆସିଲା ପରେ ପରଠୁ ସେ ଜଣେ ଯେ ସ୍ତ୍ରୀ ଲୋକ ଯେ ବାହା ହେଇକି ଆସିକି ଓଢ଼ଣା ଦେଇକି ଘରର ଚାରିକାନ୍ଥ ଭିତରେ ନିବୁଜ ହେଇକି ରହିବ ତାହା ନୁହଁ।
ଯଦି ତାଙ୍କୁ ସୁଯୋଗ, ପ୍ରପର ସୁଯୋଗ ଦିଆଯାଏ, ସେ ନିଶ୍ଚୟ ଆଗରେ ବହୁତ କିଛି କରିପାରିବେ। ଯାହାର ଉଦାହରଣ ହେଉଛି ମୋନାଲିସା, ଯିଏକି ପ୍ରଥମେ ହଳ କରିବାଠୁ ଆରମ୍ଭ କରି ଲଙ୍ଗଳ, ହଳ ଲଙ୍ଗଳ ଧରିକି ବଳଦ ଗୋଡ଼େଇକି ଚାଷ କରିବାଠୁ ଆରମ୍ଭ କରି ସେ ଟ୍ରାକ୍ଟର, ଟ୍ରଲର, ଭୋଲଭୋ ବସ୍ ପର୍ଯ୍ୟନ୍ତ ସେ ଚଲେଇ ପାରିଛି ଏବଂ ହର୍ସ ରାଇଡ଼ିଂ ବି ସେ ଏବେ ଫ୍ଲୁଏଣ୍ଟଲି କରିପାରୁଛି।
ମହିଳା ହେଲେ ବି ଇଚ୍ଛା ଶକ୍ତି ଓ କାର୍ଯ୍ୟଦକ୍ଷତାର ପ୍ରମାଣ ଦେଇଛନ୍ତି ମୋନାଲିସା। ଗ୍ରାମାଞ୍ଚଳରେ ବଣମଲ୍ଲୀ ବଣରେ ନ ରହି ବିକଶିତ ହେବାକୁ ଉଦ୍ୟମ କରି ଆଜି ସଫଳ ହୋଇଛନ୍ତି ମୋନାଲିସା। ତେବେ ସେ ଆଗକୁ ଆହୁରି କିଛି ନୂଆ କରିବା ସହ ସାରା ବିଶ୍ୱରେ ନିଜ ଅଞ୍ଚଳ, ନିଜ ଜିଲ୍ଲା ଓ ରାଜ୍ୟର ନାଁକୁ ଗର୍ବିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।